ଯେତେବେଳେ ଦେଖୁଛ ଯୋଉଠି ଅଶ୍ଳୀଳତା ହଉଛି, ସେଠି ତାଙ୍କୁ ନିର୍ଧୁମ ପିଟ। ଆଉ ଯୋଉମାନେ ଖାସ କରିକି ପଇସା ରୋଜଗାର କରୁଛନ୍ତି, ଚାରି କାନ୍ଥ ଭିତରେ ଆମେ କଣ କରୁଛେ କଣ ନାହିଁ ସିଏ ଅଲଗା କଥା। ଯେହେତୁ ସମାଜ ଏ ଯାତ୍ରାରେ ବର୍ତ୍ତମାନ ଚାରିପଟେ ଲୋକ ଭର୍ତ୍ତି, ସେମାନେ ଆସିକି ବର୍ତ୍ତମାନ ସବୁ ସାଇଜ ହେଇଗଲେଣି ଯେ ବହୁତ ସାଇଜ ହେଇଗଲେଣି। ନାରୀ ହେଇ ତ ବହୁତ ଗର୍ବ କରିବି, କାରଣ ଛୋଟବେଳେ ଥିଲି ମୋ ବାପାର ଲାଡଲି ପରୀ ଥିଲି, ତାପରେ ମୋର ହଜବେଣ୍ଡଙ୍କର ସ୍ତ୍ରୀ ହେଲି, ତାପରେ ମୁଁ ଜଣେ କୂଳବଧୂ ହେଲି। ବର୍ତ୍ତମାନ ବହୁତ ଗର୍ବ କରୁଛି ମୁଁ ଛୁଆଙ୍କର ମା। ଆଉ ସବୁଠୁ ବେଶୀ ଗର୍ବ ମୁଁ କରେ ଜଗନ୍ନାଥ ଧାମର ବୋହୂ, ମୁଁ ବଡ଼ ଦାଣ୍ଡର ବୋହୂ। ଆଉ ସବୁ ସ୍ତ୍ରୀ ଲୋକଙ୍କ ପାଇଁ କିଛି କାମ କରିବି ବୋଲି ତାର ନାଁ ନାରୀ ଶକ୍ତି ବୋଲି ଗୋଟେ ସଂଗଠନ କରିଛି। ତ ଆଠରୁ ଗର୍ବ ଆଉ କ'ଣ ହେଇପାରେ? ସେମାନଙ୍କୁ ଧରିକି ନିର୍ଧୁମ ପିଟିବା କଥା। କାହିଁକି ନା ଆପଣମାନଙ୍କ ଭଳିଆ ମିଡ଼ିଆ, ଯୋଉଟାକି ଆମର ଚତୁର୍ଥ ସ୍ତମ୍ଭ, ଆପଣମାନେ ଯେତେବେଳେ ବି ରେକର୍ଡିଂ କରୁଛନ୍ତି, ଯୋଉଠି ବି ପାଉଛନ୍ତି ଖବର, ଧରିକି ନିର୍ଧୁମ ପିଟନ୍ତୁ। କାରଣ ମୁଁ ବି ସେଇ ସନ୍ଧାନରେ ଯେତେବେଳେ ଦେଖିବି, ଛୋଟ ପିଲା ହେଲା ସିଏ ଅଲଗା କଥା, କିନ୍ତୁ ଯେତେବେଳେ ବଡ଼ ହେଇଗଲେଣି, ଯେତେବେଳେ 20, 22, 25, 30 ହେଲେଣି, ଯେତେବେଳେ ଦେଖୁଛ ଯୋଉଠି ଅଶ୍ଳୀଳତା ହଉଛି ସେଠି ତାଙ୍କୁ ନିର୍ଧୁମ ପିଟ। ଆଉ ଯୋଉମାନେ ଖାସ କରିକି ପଇସା ରୋଜଗାର କରୁଛନ୍ତି, ହଁ ରାଗିକି ଆଜିକାଲି କିଏ ସ୍ଲାଙ୍ଗସ କହିଦେଲା, କିଏ ଗୋଟେ କ'ଣ କହିଦେଲା, କି ଗୋଟେ ସେଇ ମୋମେଣ୍ଟ ଅଛି, ସିଏ ଅଲଗା କଥା। ଆଜି ବି ଦେଖ, ଆମେ ବି ଭଲ ସ୍ତ୍ରୀ ଲୋକ ବି ବସରେ ଟ୍ରେନରେ ଆମେମାନେ ଯାଉଛେ, କେତେବେଳେ କି ଆମ ସାଙ୍ଗରେ ଅମାନୁଷିକତା କଲେ ଆମେ ବି ଖରାପ ଭାଷାରେ ଗାଳି ଦଉଛୁ। ମୁଁ ତ ଧୁମ୍ ଶୋଧୁଛି ଧରିକି। ତା ମାନେ ନୁହେଁ ଗୋଟେ ଜନସାଧାରଣଙ୍କ ମଝିରେ କିମ୍ବା ପଇସା ରୋଜଗାର କରିବି ଶୋଧି ଶୋଧିକିନା ଏବଂ ଖରାପ ବ୍ୟବହାର ଦେଖେଇକି। ସେଥିପାଇଁ ମୋର ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଅନୁରୋଧ, ଆପଣମାନେ ଯେତେବେଳେ ବି ଦେଖିବେ ସେଭଳିଆ ସ୍ତ୍ରୀ ଲୋକ କିମ୍ବା ନାରୀକି ନିର୍ଧୁମ ଗୋଟେଇକି ପିଟିବେ ତ, ତାପରେ ଦେଖାଯିବ କ'ଣ ହବ କ'ଣ ନାହିଁ। ପୁରା ପୁରା ସିଏ ପୁରା ଆମେ ବି ଦେଖୁଛେ, ଯେତେବେଳେ ଲାଇକ୍ କରିଦଉଛେ, କିଏ ସବୁ କ'ଣ କମେଣ୍ଟ ଦଉଛନ୍ତି, ଗାଳି ଦଉଛନ୍ତି ଲୋକ, କିନ୍ତୁ ତାର କମେଣ୍ଟ ଗୁଡା ବଢୁଛି, ବଢୁଛି କି ନାହିଁ ଆଜ୍ଞା? ସେଥିପାଇଁ ଆପଣମାନେ ମୋଟେ ସେଥିପ୍ରତି ଧ୍ୟାନ ଦେବେନି। ସେମାନେ କ'ଣ କିଛି କରିପାରିବେନି, ଧୁମ୍ ପିଟିବେ। କାହିଁକି ନା ଆମର ସମାଜ ଗୋଟେ ଜିନିଷ ଅଛି, ଚାରି କାନ୍ଥ ଭିତରେ ଆମେ କ'ଣ କରୁଛେ କ'ଣ ନାହିଁ ସିଏ ଅଲଗା କଥା। ଯେହେତୁ ସମାଜ ଏ ଯାତ୍ରାରେ ବର୍ତ୍ତମାନ ଚାରିପଟେ ଲୋକ ଭର୍ତ୍ତି, ସେମାନେ ଆସିକି ବର୍ତ୍ତମାନ ସବୁ ସାଇଜ ହେଇଗଲେଣି ଯେ ବହୁତ ସାଇଜ ହେଇଗଲେଣି, ସେଥିପାଇଁ ସେଟା ଆଉ ନୁହେଁ। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି, ଯେତେବେଳେ ଯିଏ ଯୋଉଠି ପାଇବେ, ମହାଦେବ ଡରିକି ପଳଉଛନ୍ତି। ଆଉ ସିଏ ଯୋଉ ଢଙ୍ଗ କହିଲେନି ପୁଅ, ସେ ଯୋଉ ନାଇଁ ଲାଇକ୍ କମେଣ୍ଟ ତ ଠିକ ଅଛି, ସେ ଯୋଉ ଆସୁଛନ୍ତି ସମାଜ ସେବା କିଛି କରିବା ପାଇଁ, ତାଙ୍କ ହାତରେ କିଛିଟା ପଇସା ଲାଗିଯାଉଛି। ଆକ୍ଚୁଆଲି ସେମାନେ ସମାଜସେବୀ ନୁହନ୍ତି। କାହିଁକି ନା ସମାଜସେବୀ ଜଣେ ଆପଣ ଦେଖିବେ, ଗରିବ ଲୋକ ଦେଖିବେ, ତାଙ୍କ ଆଖିରୁ ଲୁହ ଗଡ଼ିଯିବ, ସେ ଏଭଳିଆ ଆଲିଙ୍ଗନ କରିବେ। ଗୋଟେ ଜଣେ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକକୁ କେତେବେଳେ ଦେଖୁଛ ଜଣେ ଗୋଟେ ଖୁସି ହେଇକି ପିଠି ଥପ୍ତେ ଦବା କି ତୁ ଦୁଃଖ କରନା ମୁଁ ଅଛି, କି କିଛି ଗୋଟେ ଭଲ ନୀତିବାଣୀ ଦବା, ଏଗୁଡ଼ା ଦେଖୁନାହାନ୍ତି। କିଛି ଅଛନ୍ତି ଏମିତିକା ବହୁତ ପଇସା ଯୋଉ ରୋଜଗାର କିଛିଟା କରିଦଉ, ବହୁତ ତ ନୁହେଁ, କିଛିଟା ଯୋଉ ରୋଜଗାର କରିଦଉଛନ୍ତି, ଏମିତି କିଛି ମିଡ଼ିଆଙ୍କୁ ହାତରେ ରଖିକି, କିଛି ମୋବାଇଲ ଧରିକି, ଯୋଉ ଆପଲ ମୋବାଇଲ, ନିଜେ ନିଜେ ଭିଡ଼ିଓ କରିକି ନିଜେ ନିଜେ ଛାଡୁଛନ୍ତି, ପାଲା ନଗେଇଛନ୍ତି। ଏ ଲୋକମାନେ ବି ଆଜିକାଲି ବି ସେମିତି କିଛି ଅଛନ୍ତି, ତାକୁ ଲାଇକ୍ କମେଣ୍ଟ ଦଉଛନ୍ତି, ସେ ଚାଲିଛି ତାଙ୍କର ସଂସ୍ଥା। ଆଉ
ହିସାବରେ କଣ କହିବେ ସେମାନଙ୍କୁ?
ମୁଁ ସେମାନଙ୍କୁ ଏତିକି ଖାଲି କହିବି, କାହିଁକି ନା ଯାହାହେଲେ ବି ସେ ଜଣେ ଜଣେ ନାରୀ। ଏ ମା, କାହିଁକି ଏମିତି ହଉଛ? ସେମିତି ଆଉ ହୁଅନି। ଏ ବେଳ ବୟସ ଗଡ଼ି ଚାଲିଛି, ସମୟ ବଦଳିବାକୁ ସମୟ ଲାଗିବନି, ଏ ସମୟ ନିଶ୍ଚିନ୍ତ ଚାଲିଯିବ। କାରଣ ମହାଭାରତରେ ଯେତେବେଳେ 18 ଦିନ ଧରି ଚାଲିଲା, ବହୁତ ସୈନିକ ମଲେ, ବହୁତ ବଡ଼ ବଡ଼ ଯୋଦ୍ଧା ଚାଲିଗଲେ। ଲାଷ୍ଟରେ ଅର୍ଜୁନ ପଚାରିଲେ ଶ୍ରୀକୃଷ୍ଣଙ୍କୁ ଯେ ଗୀତା ତ ଏତେ ବଡ଼ ବାଣୀ, ତାକୁ ପଢ଼ିବା କଷ୍ଟକର, କିନ୍ତୁ ସମାଜକୁ ଆମେ କ'ଣ ଗୋଟେ ଉପଦେଶ ଦେବା? ସେତିକି ବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଏ ସମୟ ଚାଲିଯିବ। କାରଣ ଆଜି ବି ଦେଖ ପିଲାମାନେ, ତମେ ଯଦି ଖୁସିରେ ଅଛ ତାହେଲେ ବି ମନେ ରଖିଥାଅ, ଏ ଖୁସିରେ କେବେ ସୀମା ପାରି ହବନି। ଆଜି ମଦ ପିଇ ନାଚି ଲୋକଙ୍କୁ ଅଭଦ୍ର ଭାଷା କହି କାହିଁକି ସୁଖରେ ଅଛ, ଏ ସମୟ ଚାଲିଯିବ। ଆଉ ଭଉଣୀମାନଙ୍କୁ ମୁଁ ବି କହୁଛି, ସମସ୍ତଙ୍କୁ ବି କହୁଛି, ଦୁଃଖ ବି ଆସେ, ସମସ୍ତଙ୍କର ବି ଦୁଃଖ ଆସିବ, ଏ ଦୁଃଖ ବି ଚାଲିଯିବ। ସେଥିପାଇଁ ଭଗବାନ ଗୋଟେ ଆମକୁ ଦେଇଛନ୍ତି ମହତ ଉପଦେଶ ଦେଇଛନ୍ତି ଯେ ଏ ସମୟ ଚାଲିଯିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.